ବଙ୍ଗରେ ଶୁଭେନ୍ଦୁ, କିନ୍ତୁ ତାମିଲନାଡୁରୁ ଏବେ ବି ହଟିପାରୁନି ସସ୍ପେନ୍ସ। ଘଡ଼ିକେ ଛୁଟୁଛି ଘୋଡ଼ା, କେତେବେଳେ କଣ ହେବ ସେ କଥା କହିବା ସମ୍ଭବ ନୁହେଁ। ଦେଖିବା ଏ ସମ୍ପର୍କିତ ଖବର। ବଙ୍ଗରେ ଶୁଭେନ୍ଦୁ ବିଜୟ ସସ୍ପେନ୍ସ। ବହୁ ପ୍ରତୀକ୍ଷିତ, ଐତିହାସିକ ଆଉ ସ୍ମରଣୀୟ ପଶ୍ଚିମବଙ୍ଗ ଇତିହାସରେ ଆଜି ଯୋଡ଼ି ହେବାକୁ ଯାଉଛି ନୂଆ ଅଧ୍ୟାୟ। ପଶ୍ଚିମବଙ୍ଗରେ ପ୍ରଥମ ବିଜେପି ସରକାରର ଆଜି ଶପଥ ଗ୍ରହଣ। ପଦ ଓ ଗୋପନୀୟତାର ଶପଥ ନେବେ ଫାୟାରବ୍ରାଣ୍ଡ ନେତା ଶୁଭେନ୍ଦୁ ଅଧିକାରୀ। କୋଲକାତା ବ୍ରିଗେଡ୍ ଗ୍ରାଉଣ୍ଡରେ ବିଶାଳ ଏବଂ ଭବ୍ୟ ଶପଥ ଗ୍ରହଣକୁ ଆଉ କିଛି ସମୟର ଅପେକ୍ଷା। ନେତା ପ୍ରସ୍ତୁତ, କର୍ମୀ ପ୍ରସ୍ତୁତ, ମଞ୍ଚ ବି ପ୍ରସ୍ତୁତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ଏନଡିଏ ଶାସିତ ରାଜ୍ୟର 20ରୁ ଅଧିକ ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀଙ୍କ ସମେତ କିଛି ବରିଷ୍ଠ ଫିଲ୍ମ, କ୍ରିକେଟ ଏବଂ ମନୋରଞ୍ଜନ ଜଗତ ସହିତ ଜଡ଼ିତ ବ୍ୟକ୍ତି ଏଥିରେ ସାମିଲ ହେବେ। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବି ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିମନ୍ତ୍ରଣ ଥିବା ସୂଚନା ମିଳିଛି। ହେଲେ ସେ ଆସିବେ ନା ନାହିଁ ତା ଉପରେ ନଜର। ତେବେ ବହୁ ପ୍ରତୀକ୍ଷିତ ସମୟ, ଐତିହାସିକ ସମୟ ଏବଂ ସ୍ମରଣୀୟ ମୁହୂର୍ତ୍ତ। ପଶ୍ଚିମବଙ୍ଗ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ପ୍ରଥମ ବିଜେପି ସରକାରର ପ୍ରଥମ ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟର ଅପେକ୍ଷା ରହିଛି। ମଞ୍ଚ ପ୍ରସ୍ତୁତ ରହିଛି ଏବଂ ଅନେକ ବିଶିଷ୍ଟ ବ୍ୟକ୍ତି ବିଶେଷ, ଅନେକ କେନ୍ଦ୍ରମନ୍ତ୍ରୀ, 20 ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବେ ଏଥିରେ, ଯାହା କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଥିରେ ସାମିଲ ହେବେ, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏଥିରେ ସାମିଲ ହେବେ ଏବଂ ବିଶିଷ୍ଟ ବ୍ୟକ୍ତି ବିଶେଷମାନେ ଫିଲ୍ମ ଜଗତର କୁହନ୍ତୁ, କ୍ରିକେଟ ଜଗତର କୁହନ୍ତୁ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା ଅନେକ ବିଶିଷ୍ଟ ବ୍ୟକ୍ତି ବିଶେଷ ଏ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଉଛନ୍ତି। ନୂଆ ଇତିହାସ ଲେଖିବାକୁ ଯାଉଛି ପଶ୍ଚିମବଙ୍ଗ, କାରଣ ଲୋକମାନଙ୍କର ଯେଉଁ ଭରସା ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ନେଇକି ନୂଆ ସରକାର ଗଠନ ହେବାକୁ ଯାଉଛି। ଅନେକ ଭରସା ରହିଛି ଲୋକମାନଙ୍କର।
आज देखिए, आज तो पहले आज हमारे यहाँ पे रविंद्र जयंती है, तो आज इस शुभ महोत्सव में ये जो हो रहा है, शपथ अनुष्ठान हो रहा है, हमारा ऑनरेबल प्राइम मिनिस्टर श्री नरेंद्र मोदी जी भी आने वाले हैं, अमित शाह भी आने वाले हैं और हमारा जो दादा है रिस्पेक्टेड श्री शुभेंदु अधिकारी का जो मुख्यमंत्री का शपथ ले रहा है, तो हमें तो बहुत ही बहुत ही अच्छा लग रहा है।
फील आप लोगों से हम लोग माने प्रकाश नहीं कर सकती हूँ। इतना आवेग, जनगण का इतना आवेग, इतना अच्छा लग रही है। पूरा मातृशक्ति, मातृ जो है सब जाग गया है। 15 साल से जो अपशासन चल रहा था, उसका बाद ये सुशासन हो रही है। हम लोग बहुत शुद्ध, हम लोग नहीं, साधारण जनगण भी बहुत खुशी है।
ये 50 साल के बाद जो लूट का सरकार था, ये खत्म हो गया है। और जो 50 साल से पहले 35 साल सीपीआईएम ने लूटा, 15 साल तृणमूल कांग्रेस ने लूटा, यहाँ का शिक्षा व्यवस्था ध्वस्त कर दिया है, इंडस्ट्रीज खत्म कर दिया है, रक्तपात, खून, लूट का ही सरकार चल रहा था। अब ये भाजपा का हिंदुत्व का सरकार आया है। अब यहाँ वापिस से इंडस्ट्रीज, शिक्षा व्यवस्था खूब डेवलप होगा। जैसे शिक्षा व्यवस्था पूरे हिंदुस्तान में बंगाल का एक नंबर था, इंडस्ट्रीज एक नंबर था, वापिस से इसको पुनः स्थापना किया जाएगा।
हमें शर्म आती थी कि महिला होके महिलाओं का कोई भी सुरक्षा नहीं दे पा रही थी और यहाँ पे एक के बाद एक नारी जो है निर्यातन हो रहा था, धर्षण हो रहा था, मतलब रेप केस हो रहा था, लेकिन फिर भी वो रास्ते में कभी वो चीज लेके बात भी नहीं की और ना ही निकली और धरना भी नहीं बैठी। कोई भी मतलब सुरक्षा के नाम पे सिर्फ धोखाधड़ी था, बहानाबाजी था।
15 साल अंदर में था, बाहर आया, इतना दिन बाद में चोर का राज्य खत्म हो गया। अभी सबका साथ, सबका विकास।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ତୃଣମୂଳ କଂଗ୍ରେସର 15 ବର୍ଷ ଶାସନର ଅନ୍ତ ଘଟାଇ ଆଜି ନୂଆ ସରକାର ଗଠନ ହେବାକୁ ଯାଉଛି, ଶପଥ ନେବାକୁ ଯାଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଆଉ କିଛି ସମୟର ଅପେକ୍ଷା ରହିଛି ମାତ୍ର। ପଶ୍ଚିମବଙ୍ଗବାସୀ ଅନେକ ଆଶା ଭରସା କରି ବିଜେପିକୁ ଭୋଟ ଦେଇଛନ୍ତି, ଜିତେଇଛନ୍ତି, କାରଣ ନୂଆ ସରକାର ଆସିଲେ ହୁଏତ ତାଙ୍କ ଭାଗ୍ୟ ଭବିଷ୍ୟତ କିଛି ପରିବର୍ତ୍ତନ ହେବ, ଇଏ ଆଶା ରହିଛି। ତେବେ ରାଜନୀତି ଦୃଷ୍ଟିକୋଣରୁ ଆପଣ କେମିତି ଦେଖୁଛନ୍ତି, ପ୍ରକୃତରେ ରାଜନୀତିର ଯୋଉ ସଂସ୍କୃତି ରହିଛି, ରାଜନୈତିକ ସଂସ୍କୃତିରେ କେମିତି ଏକ ବିରାଟ ପରିବର୍ତ୍ତନ ହେବ ବୋଲି ଆପଣଙ୍କର ଆଶା?
ଦେଖନ୍ତୁ, ପଶ୍ଚିମବଙ୍ଗରେ ଏକ ବିରାଟ ରାଜନୈତିକ ପରିବର୍ତ୍ତନ ଘଟିଛି ଏବଂ କମ୍ୟୁନିଷ୍ଟ ଶାସନ, ତାପରେ ତୃଣମୂଳ ଶାସନର ଅବସାନ ପରେ ବର୍ତ୍ତମାନ ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି କ୍ଷମତାସୀନ ହେବାକୁ ଯାଉଛି ଏବଂ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ଏଇଟା ଗୋଟେ ବେଙ୍ଗଲ ଇତିହାସରେ, ପଶ୍ଚିମବଙ୍ଗର ଇତିହାସରେ ଗୋଟେ ପ୍ରଥମ ଘଟଣା ଏବଂ ବିପୁଳ ଜନମତ ପରେ ଏଇ ଯୋଉ ବର୍ତ୍ତମାନ ଯୋଉ ସରକାର ପଟ ପରିବର୍ତ୍ତନ ହେଇଛି, ଏଇଟା ସମସ୍ତ ବଙ୍ଗବାସୀଙ୍କ ଭିତରେ ଗୋଟେ ତ ଉତ୍କଣ୍ଠା ରହିଛି ଯେ ନୂଆ ସରକାର କିଭଳି ପରଫର୍ମ କରିବ। ଏଠି ଗୁଡ଼ିଏ ଦାୟିତ୍ୱ ରହିଛି। ଆପଣ ଦେଖନ୍ତୁ, କାଲି ଯେତେବେଳେ ଅମିତ ଶାହ ସେଠି ଥିଲେ, ଯୋଉ କଥା ଶୁଭେନ୍ଦୁ ଅଧିକାରୀ ମଧ୍ୟ ତାଙ୍କର ଭାଷଣ ରଖିଛନ୍ତି, ବକ୍ତବ୍ୟ ରଖିଥିଲେ କାଲି ଦାୟିତ୍ୱ ନେବା ପୂର୍ବରୁ। ଆଜି ତ ଆନୁଷ୍ଠାନିକ ଭାବରେ ଓଥ୍ ଟେକିଂ ହେବ। କଥା ହେଉଛି, ପଶ୍ଚିମବଙ୍ଗ ପାଇଁ ଗୋଟେ ବିରାଟ ଟାର୍ଗେଟ ରହିଛି। ନିର୍ବାଚନ ପ୍ରତିଶ୍ରୁତି ଦିଆଯାଇଥିଲା, ତାକୁ ପୂରଣ କରିବା ଗୋଟେ କଥା, କିନ୍ତୁ ବର୍ତ୍ତମାନ କଥା ହେଉଛି ଲୋକଙ୍କର ଯାହା ଏକ୍ସପେକ୍ଟେସନ, ଯେତେବେଳେ ଗୋଟେ ବିପୁଳ ମ୍ୟାଣ୍ଡେଟରେ ଗୋଟେ ସରକାର ଦଳ ଯେତେବେଳେ ଜିତିକି ଆସୁଛି, ସେତେବେଳେ ଜନସାଧାରଣଙ୍କର ସବୁଠୁ ବଡ଼ କଥା ହେଲା ଗୋଟେ ଲ ଆଣ୍ଡ ଅର୍ଡର କେମିତି ରେଷ୍ଟୋର କରିବ, ଆଇନ ଶୃଙ୍ଖଳା ପରିସ୍ଥିତିରେ ଗୋଟେ ସ୍ୱାଭାବିକ ସ୍ଥିତି ଆସିବ, ଏଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଏଠି ଲୋକ ନିଶ୍ଚିତ ଭାବରେ ଆଶା କରିବେ ଗୋଟେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ହଉ, ଯୋଉଟା ଗୋଟେ ଷ୍ଟାଗନାଣ୍ଟ ଅବସ୍ଥା ଆସିଯାଇଥିଲା।
ପ୍ରସନ୍ନ ମହାନ୍ତି, ଆମେ କିଛି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସାଧାରଣ ବ୍ୟକ୍ତି ବିଶେଷ ମାନେ ଏଇ କଥା ହିଁ ପ୍ରକାଶ କରୁଥିଲେ ଯେ ସେମାନେ ଆଶା କରୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ବେଙ୍ଗଲରେ ଯୋଉଟା ସମ୍ଭବ ହେଇପାରିଲା ନାହିଁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ ଏବଂ ଇଣ୍ଡଷ୍ଟ୍ରି ଯୋଉ କଥା ଆପଣ କହୁଥିଲେ, ଏ ଇଣ୍ଡଷ୍ଟ୍ରି କ୍ଷେତ୍ରରେ କିଛି ହେଇପାରିଲାନି, ବରଂ ଦଙ୍ଗା ଦେଖିବାକୁ ମିଳିଲା ଖାଲି। ହୁଏତ ଏଥିରେ କିଛି ପରିବର୍ତ୍ତନ ଆସିବ, ଇଏ ଆଶା କରୁଛନ୍ତି ବଙ୍ଗବାସୀ।
ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ହେଲା ବଙ୍ଗରେ ଲୋକ, ବଙ୍ଗଳାରେ ଗୋଟେ ଲୋକ, ପଶ୍ଚିମବଙ୍ଗରେ ସବୁଠୁ ଅଶାନ୍ତି ଅବସ୍ଥାରେ ଥିଲେ, ଗୋଟେ ଉଦ୍ବେଗ ଭିତରେ ଥିଲେ ଯେ କିଭଳି ଭାବରେ ସେଠି ଗୋଟେ ଲ ଆଣ୍ଡ ଅର୍ଡର ସ୍ଥିତି ଯୋଉ ପ୍ରକାର ହେଇଥିଲା, ଯୋଉ ପ୍ରକାର ଘଟଣା ସବୁ ସ୍ଥିତି ଘଟିଛି, ସାରା ଭାରତ ବର୍ଷରେ ଚର୍ଚ୍ଚିତ ହେଲା ଭଳି ଘଟଣା ସବୁ ଘଟିଛି ପଶ୍ଚିମବଙ୍ଗରେ। ତେଣୁ ବର୍ତ୍ତମାନ କଥା ହେଲା, ଦେଖନ୍ତୁ, ଯେତେବେଳେ କ୍ୟାଣ୍ଡିଡେଟ୍ ସିଲେକ୍ସନ କରାଗଲା, ଦେଖ, ଅନ୍ୟ ରାଜ୍ୟଗୁଡ଼ିକରେ, ବିଜେପି ଶାସିତ ରାଜ୍ୟରେ ଦେଖିବେ, ଯେତେବେଳେ ବିଜେପି କ୍ଷମତାକୁ ଆସିଛି, ଦଳ ଗୁଡ଼େ ଏକ୍ସପେରିମେଣ୍ଟ କରିଛି। ଯୋଉ ମୁହଁକୁ ନେଇକି ଚର୍ଚ୍ଚା ଚାଲିଥିଲା ଯେ ସେଇଭଳି ମୁହଁକୁ ଇଗ୍ନୋର କରିକି ସେମାନେ ନୂଆ ଲୋକଙ୍କୁ ଏକ୍ସପେରିମେଣ୍ଟ କରି ବସେଇଛନ୍ତି। ଆପଣ ଛତିଶଗଡ଼ ହଉ, ଆପଣଙ୍କର ରାଜସ୍ଥାନ ହଉ, ବିଭିନ୍ନ ମଧ୍ୟପ୍ରଦେଶର ହଉ, ସବୁ ଜାଗାରେ କରାଯାଇଛି। କିନ୍ତୁ ଓଡ଼ିଶାରେ ମଧ୍ୟ ମୋହନ ଚରଣ ମାଝୀ ମଧ୍ୟ ଚର୍ଚ୍ଚାରେ ନଥିଲେ, ହଠାତ୍ ତାଙ୍କୁ ସେଠି ମୁଖ୍ୟମନ୍ତ୍ରୀ କରାଗଲା। ତେଣୁ ପଶ୍ଚିମବଙ୍ଗରେ କିନ୍ତୁ ଦେଖନ୍ତୁ, ଯୋଉ ପ୍ରକାର ଶୁଭେନ୍ଦୁ ଅଧିକାରୀଙ୍କୁ କରାଗଲା, କାରଣ ସେ ହେଉଛନ୍ତି ଇଲେକ୍ସନର ହିରୋ। ତାଙ୍କ ବିରୁଦ୍ଧରେ ଅନେକ କଥା କୁହାଯାଉଥାଇପାରେ, ବିରୋଧୀ ଅନେକ କଥା କହିଥାଇ ପାରନ୍ତି, କିନ୍ତୁ ମମତା ବାନାର୍ଜୀଙ୍କୁ ହରାଇବା, ଦୁଇ ଦୁଇ ଥର, ଦୁଇ ଦୁଇଟି ଆସନରେ ସେ ଦୁଇଥର ହରାଇବା ମମତା ବାନାର୍ଜୀଙ୍କୁ ଏବଂ ଏଇ ଇଲେକ୍ସନରେ ତାଙ୍କର ଯୋଉ ପରଫରମାନ୍ସ ଏବଂ ପୁରା ପଶ୍ଚିମବଙ୍ଗରେ ଗୋଟେ ତୃଣମୂଳ କଂଗ୍ରେସ ବିରୁଦ୍ଧରେ ଗୋଟେ ମାହୋଲ ତିଆରି କରିବା, ଏଥିରେ ତାଙ୍କର ଭୂମିକାକୁ କିଏ ଅସ୍ୱୀକାର କରିପାରିବେ ନାହିଁ। ତେଣୁ ସେ ଦୃଷ୍ଟିରୁ କୌଣସି ଏକ୍ସପେରିମେଣ୍ଟ ନ କରି, କୌଣସି ରିସ୍କ ନ ନେଇକି ସିଧାସଳଖ ଶୁଭେନ୍ଦୁ ଅଧିକାରୀଙ୍କୁ ଉପରେ ବିଶ୍ୱାସ, ଆସ୍ଥା ସ୍ଥାପନ କରିଛି ଦଳ। ତେଣୁ ବର୍ତ୍ତମାନ କଥା ହେଉଛି ଶୁଭେନ୍ଦୁ କଣ ପରଫର୍ମ କରିବେ। ଏଇଟା ଜାତୀୟ ସୁରକ୍ଷା ଦୃଷ୍ଟିରୁ ପଶ୍ଚିମବଙ୍ଗରେ କ୍ଷମତା ପଟ ପରିବର୍ତ୍ତନ, କ୍ଷମତା ପରିବର୍ତ୍ତନ ଗୋଟେ ବଡ଼ ପ୍ରସଙ୍ଗ। କିନ୍ତୁ ଯେଭଳି ଅନୁପ୍ରବେଶକାରୀଙ୍କ କବ୍ଜାରେ ପୁରା ବଙ୍ଗଳା ପଶ୍ଚିମବଙ୍ଗ ରହିଥିଲା, ଆପଣ ଦେଖିବେ 2-3 ଦିନ ଭିତରେ ସୀମାନ୍ତରେ ଯୋଉ ବର୍ଡର ଯୋଉ ପ୍ରକାର ଚିତ୍ର ଦେଖିବାକୁ ମିଳୁଛି, ହଜାର ହଜାର ସଂଖ୍ୟାରେ ଯେଉଁମାନେ ଅନୁପ୍ରବେଶକାରୀ ସେମାନେ ବଙ୍ଗଳାଦେଶକୁ ଫେରି ଯାଉଛନ୍ତି। ତାମାନେ ଏଇମାନଙ୍କୁ ଇଲିଗାଲି ପଶ୍ଚିମବଙ୍ଗରେ ରହିବାର ଅନୁମତି ଦିଆଯାଇଥିଲା ଯୋଉ ସରକାର ଥିଲେ, ଏଥିପାଇଁ ତ ସେମାନେ ଦାୟୀ ନିଶ୍ଚିତ ଭାବରେ। ଯୋଉ ସରକାର ତୃଣମୂଳ କଂଗ୍ରେସ 15 ବର୍ଷ ଧରି ଶାସନ କ୍ଷମତାରେ ରହିଲା, ଏତେ ସଂଖ୍ୟାରେ ଅନୁପ୍ରବେଶକାରୀଙ୍କୁ ସେମାନେ ସୁଯୋଗ ଦେଇଥିଲେ ରହିବା ପାଇଁ ଏବଂ ସେମାନେ ଗୋଟେ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଥିଲେ।
ନିଶ୍ଚିତ ଭାବରେ ସୁଦ୍ଧା ପ୍ରସନ୍ନ ମହାନ୍ତି, ଏଥିରେ ତ ପରିବର୍ତ୍ତନ ଚାହୁଁଥିଲେ ଜନତା, ସେଥିପାଇଁ ସରକାରରେ ପରିବର୍ତ୍ତନ ଆଣିଛନ୍ତି। ନୂଆ ସରକାର ଆଉ କିଛି ସମୟ ଭିତରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଟିକେ ଅଟକାଇବାକୁ ଚାହିଁବି ଆପଣଙ୍କୁ, ଟିକେ ତାମିଲନାଡୁ ରାଜନୀତିରେ କଣ ଟୁଇଷ୍ଟ ଅଛି ସେ ବାବଦରେ ମଧ୍ୟ ଆଲୋଚନା କରିବା। ଘଡ଼ିକେ ସେଠାରେ ଘୋଡ଼ା ଛୁଟୁଛି। ସରକାର ଗଠନକୁ ନେଇ ସସ୍ପେନ୍ସ ଭିତରେ ପୁଣି ବଡ଼ ଆରୋପ। ଏଏମ୍ଏମ୍କେ ମୁଖ୍ୟ ଟିଟିଭି ଦିନାକରନ ବିଜୟଙ୍କ ଦଳ ରାଜ୍ୟପାଳଙ୍କୁ ଏକ ନକଲି ସମର୍ଥନ ପତ୍ର ଦାଖଲ କରିଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଏହା ଏକ ଜାଲ ଏବଂ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛୁ। ଏପଟେ ଆଜି ହେବାକୁ ଥିବା ବିଜୟଙ୍କ ଶପଥ ଗ୍ରହଣ ନ ହେବା ନେଇ ଆଶଙ୍କା ବଢ଼ିଛି। ଦିନ 11ଟାରେ ଶପଥ ନେଇଥାନ୍ତେ ଟିଭିକେ ମୁଖ୍ୟ ଥଲାପତି ବିଜୟ। ହେଲେ ଏଥିରେ ଆସିଛି ନାଟକୀୟ ମୋଡ଼। ମ୍ୟାଜିକ୍ ନମ୍ବର ଠାରୁ ଏବେ ବି ଦୂରରେ ଟିଭିକେ। ମୁସଲିମ ଲିଗ୍ର ଦୁଇ ବିଧାୟକ ବିଜୟଙ୍କୁ ସମର୍ଥନ ଦେବେ ନାହିଁ। ଆଇୟୁଏମ୍ଏଲ୍ କହିଛି ଯେ ଡିଏମ୍କେ ସହ ଅଛି। ସମର୍ଥନ ନେଇ ଭିସିକେ କହିଛି ଆଜି ନିଷ୍ପତ୍ତି ଶୁଣାଇବ। ବିଜୟ ଏପର୍ଯ୍ୟନ୍ତ ରାଜ୍ୟପାଳଙ୍କୁ 116 ଜଣ ବିଧାୟକଙ୍କ ସମର୍ଥନ ପତ୍ର ପ୍ରଦାନ କରିଛନ୍ତି। ତ ପ୍ରସନ୍ନ ମହାନ୍ତି, ଯେଉଁଭଳି ଭାବରେ ତାମିଲନାଡୁ କଥା ଦେଖୁଛନ୍ତି ଆପଣ, ସଙ୍କଟଜନକ ସ୍ଥିତି, ଏଠି ସାମ୍ବିଧାନିକ ଦୃଷ୍ଟିକୋଣରୁ ରାଜ୍ୟପାଳଙ୍କ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? କାରଣ ତିନି ତିନି ଥର ବିଜୟ ଯାଇକି ରାଜ୍ୟପାଳଙ୍କୁ ଦେଖା କରିସାରିଲେଣି, କିନ୍ତୁ ରାଜ୍ୟପାଳ ଏବେ ବି ସେ ଗୋଟିଏ କଥାରେ ରହିଛନ୍ତି ଯେ 118 ବିଧାୟକଙ୍କର ସମର୍ଥନ ଆବଶ୍ୟକ, ସେଇଟା ନାହିଁ ଆପଣଙ୍କ ପାଖରେ। ଏଥିପାଇଁ ଏ ଯୋଉ ଘଡ଼ିକେ ଘୋଡ଼ା ଛୁଟୁଛି, ୟାକୁ ନେଇକିରି କେମିତି ତର୍ଜମା କରିବେ ଆପଣ?
ଦେଖନ୍ତୁ, ତାମିଲନାଡୁର ଯୋଉ ଚିତ୍ର, ଏଭଳି ଚିତ୍ର ବୋଧେ କୋଉଠି ଦେଖିବାକୁ ମିଳିନଥିଲା। ବାରମ୍ବାର ରାଜ୍ୟପାଳଙ୍କୁ ଭେଟିବା, ଜଣେ ସର୍ବାଧିକ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିର ଲିଡର ବାରମ୍ବାର ଭେଟିବା ଏବଂ ରାଜ୍ୟପାଳ କନଭିନ୍ସ ନ ହେବା, ତାଙ୍କ ଯୋଉ ସମର୍ଥନ ପତ୍ର ସେ ଦଉଛନ୍ତି ତାକୁ ନେଇକି ରାଜ୍ୟପାଳ କନଭିନ୍ସ ହେଉନାହାନ୍ତି, ଯୋଉଥିପାଇଁ ତାଙ୍କୁ ବାରମ୍ବାର ନିରାଶ ହେବାକୁ ପଡୁଛି। ଏବଂ କାଲି ରାତିର ଯୋଉ ଡେଭଲପମେଣ୍ଟ ହେଇଥିଲା, ଆଶା କରାଯାଉଥିଲା ଯେ ଆଜି ହୁଏତ ଓଥ୍ ଟେକିଂ ହେଇଯାଇପାରେ ଯେକୌଣସି, ଯେହେତୁ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ତାଙ୍କୁ ସମର୍ଥନ ଘୋଷଣା କରାଗଲା, ତାହେଲେ ଜଣାପଡୁଥିଲା ଯେ ତାଙ୍କର ଆଜି ଓଥ୍ ଟେକିଂ ହେଇପାରେ। କିନ୍ତୁ ବର୍ତ୍ତମାନ ଯାହା ପ୍ରକାର ଅଭିଯୋଗ ଆସୁଛି, ସେ ଯୋଉ ସମର୍ଥନ ପତ୍ର ଦେଇଛନ୍ତି ସେଟା ତାକୁ ନେଇକି ଗୋଟେ ଅଭିଯୋଗ ମଧ୍ୟ ଆସିଛି। ସେ ସମର୍ଥନ ପତ୍ରର ସତ୍ୟତା ନେଇକି, ତାର ଅଥେଣ୍ଟିସିଟି ନେଇକି ପ୍ରଶ୍ନ ଉଠିଛି। ତେଣୁ ଇଏ ଗୋଟେ ଅନିଶ୍ଚିତ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି। ରାଜ୍ୟପାଳ, ଦେଖନ୍ତୁ, ଏଥିରେ ଦୁଇଟି କଥା ଆସୁଛି। ରାଜ୍ୟପାଳ ପ୍ରଥମେ ତାଙ୍କ ପାଖରେ ଗୋଟେ କ୍ଲିୟର ସଂଖ୍ୟା ରହିବା ଦରକାର। ପୁଣି ରାଜ୍ୟପାଳଙ୍କର ଅଫିସ ମଧ୍ୟ ସମାଲୋଚିତ ହେଉଛି ଯେ ଗୋଟେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି, ଅତୀତରେ ଯୋଉ ଉଦାହରଣ, ତାର ଉଦାହରଣ ମଧ୍ୟ ରଖାଯାଉଛି, ଗୋଟିଏ ପାର୍ଟିକୁ ସୁଯୋଗ ଦିଆଯାଇକି ଫ୍ଲୋର ଟେଷ୍ଟର ମଧ୍ୟ ସୁଯୋଗ ଦିଆଯାଇ ପାରନ୍ତା, ସେ କଥା କାହିଁକି କରାଯାଉନି? ଯେହେତୁ ସିଏ ସମର୍ଥନର ନିକଟବର୍ତ୍ତୀ ଅଛନ୍ତି, ଯୋଉ ମ୍ୟାଜିକ ନମ୍ବରର ନିକଟବର୍ତ୍ତୀ ଅଛନ୍ତି ଏବଂ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି, ତାଙ୍କୁ ଏ କ୍ଷେତ୍ରରେ ହୁଏତ ସରକାର ଗଢ଼ିବା ପାଇଁ ସୁଯୋଗ ଦିଆଯାଇକି ଫ୍ଲୋର ଟେଷ୍ଟର ସୁଯୋଗ ଦିଆଯାଇ ଯିବାର ଆବଶ୍ୟକତା ଥିଲା। ଏକଥା ମଧ୍ୟ ଆଲୋଚିତ ହେଉଛି। ତେଣୁ କଥା ହେଉଛି, ସେଥିରେ ଆଉ ଗୋଟିଏ ବ୍ୟବସ୍ଥା ରହିଛି ସାମ୍ବିଧାନିକ ବ୍ୟବସ୍ଥା ଭିତରେ, ରାଜ୍ୟପାଳ ଯଦି କନଭିନ୍ସ ହେବେ। ତେଣୁ ରାଜ୍ୟପାଳ ଏଠି କନଭିନ୍ସ ହେଇପାରୁନାହାନ୍ତି ଯେ ସଂଖ୍ୟାକୁ ନେଇକି, ସେଇଟା ଗୋଟେ ବଡ ପ୍ରଶ୍ନ। ତେଣୁ ଅନ୍ୟପଟେ ବିରୋଧୀ ସମାଲୋଚନା କରୁଛନ୍ତି ଯେ ରାଜ୍ୟପାଳଙ୍କୁ ରିମୋଟରୁ କଣ୍ଟ୍ରୋଲ କରାଯାଉଛି, ଯୋଉଥିପାଇଁ ସରକାର ଗଠନରେ ଗୋଟେ ଅନିଶ୍ଚିତତା ଦେଖାଦେଇଛି, ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ବର୍ତ୍ତମାନ କଥା ହେଉଛି, କମ୍ୟୁନିଷ୍ଟ ପାର୍ଟିର ସମର୍ଥନ, କଂଗ୍ରେସ ତ ସମର୍ଥନ କରିଛି, ତାପରେ କମ୍ୟୁନିଷ୍ଟ ପାର୍ଟିର ମଧ୍ୟ ସମର୍ଥନ ଘୋଷଣା କରାଯାଇଛି। ତା ସତ୍ତ୍ୱେ ଏ ପ୍ରକାର ଯୋଉ ସ୍ଥିତି, ଆଜି ଯେତେବେଳେ ଓଥ୍ ଟେକିଂ ହବାକୁ 11th hour ପୁରା ଏକଦମ ଏକ ପ୍ରକାର ସ୍ଥିର ହୋଇସାରିଥିଲା ଯେ ଓଥ୍ ଟେକିଂ ହେବାକୁ ଯାଉଛି, କିନ୍ତୁ ଶେଷ ମୁହୂର୍ତ୍ତରେ ପୁଣି ଯୋଉ ପ୍ରକାର ଲାଟେଷ୍ଟ ଚିତ୍ର ଆସୁଛି, ଯୋଉ ପ୍ରକାର ଡେଭଲପମେଣ୍ଟ ହେଉଛି, ସେଥିରେ ଆଜି ମଧ୍ୟ ସରକାର ଗଢା ହେବାର ସମ୍ଭାବନା ଦେଖାଯାଉ ନାହିଁ। ଏ ଅନିଶ୍ଚିତତା ଆହୁରି ବଢିବାର ଆରମ୍ଭ କରିଛି ଏବଂ କଣ ହବ ପରିସ୍ଥିତି କହିହେବନି। ଏବଂ ଜାତୀୟ ସ୍ତରରେ ମଧ୍ୟ ଦେଖିବା, ଆକୁ ନେଇ ଗୋଟେ ପ୍ରଭାବ ପଡିଛି, ପାର୍ଲାମେଣ୍ଟରେ ଏହାର ପ୍ରଭାବ ପଡ଼ିବା।
ପ୍ରସନ୍ନ ମହାନ୍ତି, ଇଏ କଣ ରାଜ୍ୟରେ ଘୋଡ଼ା ବେପାରର ସମ୍ଭାବନାକୁ ବଢେଇବ ଲାଗୁଛି ଆପଣଙ୍କୁ ଏମିତି ସ୍ଥିତି?
ନିଶ୍ଚିତ ଭାବରେ ଘୋଡ଼ା ବେପାରର ସମ୍ଭାବନା ସୃଷ୍ଟି ବର୍ତ୍ତମାନ କରିଛି। ନିଶ୍ଚିତ ଭାବରେ ଗୋଟିଏ ଦେଖନ୍ତୁ, ଏଆଇଡିଏମକେ ଡିଏମକେ ଭିତରୁ ଯଦି ପ୍ରଥମେ ତ ଏଆଇଡିଏମକେ ଗୋଟେ ସ୍ପ୍ଲିଟ୍ ହେବାର ସମ୍ଭାବନା ଥିଲା, ସେ ସମ୍ଭାବନାକୁ ରୋକି ଦିଆଯାଇଛି। କେତେ ଦିନ ପର୍ଯ୍ୟନ୍ତ ଆକୁ ରୋକାଯାଇ ପାରିବ? ଯେତେବେଳେ ଗୋଟେ ବର୍ତ୍ତମାନ ବାତାବରଣ ଯୋଉ ପ୍ରକାର ତିଆରି ହେଇଛି, ଗୋଟେ ନିର୍ବାଚନ ପରେ ଆଉ ଥରେ ଆଉ ଗୋଟେ ରାଜ୍ୟ ଉପରେ ଆଉ ଗୋଟେ ନିର୍ବାଚନ ଲଦି ଦିଆଯିବା ତ ଠିକ ହବ ନାହିଁ। କିନ୍ତୁ କଥା ହଉଛି, ଘୋଡ଼ା ବେପାରକୁ ମଧ୍ୟ ରୋକାଯାଇ ପାରିବ ନାହିଁ। ବର୍ତ୍ତମାନ ଯୋଉ ପ୍ରକାର ସମ୍ଭାବନା ଦେଖାଗଲାଣି, ଯୋଉ ପ୍ରକାର ଚିତ୍ର ଦେଖାଦେଉଛି, ଇଏ ଗୋଟେ ବଡ ଧରଣର ରାଜନୈତିକ ହଟଚମଟ ଆଡକୁ ଅଗ୍ରସର ହେଉଛି ତାମିଲନାଡୁ ଏବଂ ଘୋଡ଼ା ବେପାରର ସମ୍ଭାବନାକୁ ଆଜିର ଦିନରେ ଏଡ଼େଇ ଦେଇ ହେବନି। ଆପଣ ଦେଖିବେ, 2 ଦିନ ତଳେ ଏଆଇସିସିର
ପ୍ରସନ୍ନ ମହାନ୍ତି, ଆଉ ଗୋଟେ ଅଭିଯୋଗ ମଧ୍ୟ ବିଜୟଙ୍କ ନାଁରେ ବର୍ତ୍ତମାନ ସମୟରେ ଆସୁଛି ଏଏମଏମକେ ତରଫରୁ ଯେ ତାଙ୍କର ମୁଖ୍ୟ ଟିଟିଭି ଦିନାକରନ ଯିଏ ରହିଛନ୍ତି, ବିଜୟଙ୍କ ଦଳ ରାଜ୍ୟପାଳଙ୍କୁ ଯୋଉ ନକଲି ସମର୍ଥନ ପତ୍ର ଦାଖଲ କରିଥିବା ସେ ଅଭିଯୋଗ ଆଣୁଛନ୍ତି, ଆଉ ଏହା ଜାଲ ବୋଲି କହିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି ବୋଲି କହିଛନ୍ତି। ଏହା କଣ ଅସୁବିଧା କିଛି ସୃଷ୍ଟି କରିବ କି ବିଜୟଙ୍କ ପାଇଁ?
ମୁଁ ସେଇ କଥା କହିବାକୁ ଚାହୁଁଛି। ଦେଖନ୍ତୁ, ଯେତେବେଳେ ଜଣେ ସରକାର ଗଢ଼ିବାକୁ ଯାଉଛନ୍ତି, ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଗୋଟେ ବଡ କ୍ରେଜ୍ ଅଛି, ସବୁ ଅଛି, କିନ୍ତୁ ଆଇନ ତ ସେ କଥା ଦେଖିବ ନାହିଁ। କଥା ହଉଛି, ସେଇ ଯୋଉ ସମର୍ଥନ ପତ୍ର ଉପସ୍ଥାପନ କରୁଛନ୍ତି, ସେଥିରେ ସମ୍ପୂର୍ଣ୍ଣ କ୍ଲାରିଟି ମେଣ୍ଟେନ ହେବା ଦରକାର। ପ୍ରକୃତରେ ସେ କେତେ ଜଣ ବିଧାୟକଙ୍କର ସମର୍ଥନ ପାଉଛନ୍ତି, କୋଉ କୋଉ ଦଳ ସମର୍ଥନ କରୁଛନ୍ତି, ସେଥିରେ ଏକଦମ କ୍ଲାରିଟି ରହିବା ଦରକାର। କଣ କ୍ଲାରିଟି ନଥିଲେ ସରକାର ଗଠିବାର ସୁଯୋଗ ପାଇବ ନାହିଁ। କିନ୍ତୁ ଅତୀତର ଉଦାହରଣକୁ ଦେଖେଇକି ଯେତେବେଳେ କମ ସଂଖ୍ୟା, ନିକଟବର୍ତ୍ତୀ ସଂଖ୍ୟା, ମ୍ୟାଜିକ ନମ୍ବର ନିକଟବର୍ତ୍ତୀ ଥାଇକି ମଧ୍ୟ ଅନେକ ରାଜନୈତିକ ଦଳକୁ ସରକାର ଗଢ଼ିବାର ସୁଯୋଗ ଦିଆଯାଇଥାଏ ଏବଂ ତାଙ୍କୁ ଫ୍ଲୋର ଟେଷ୍ଟ ପାଇଁ ପରମିଶନ ଦିଆଯାଏ, ଅର୍ଡର ଦିଆଯାଏ। କିନ୍ତୁ ଏଇ କ୍ଷେତ୍ରରେ କାହିଁକି ତାହା କରାଯାଉ ନାହିଁ, ଇଏ ମଧ୍ୟ ଏକ ସନ୍ଦେହର ବାତାବରଣ ସୃଷ୍ଟି କରିଛି। ତେଣୁ ତାମିଲନାଡୁର ରାଜନୈତିକ ପରିସ୍ଥିତିକୁ ଆହୁରି ଜଟିଳ, ଆହୁରି ଦିନକୁ ଦିନ ଆହୁରି ଜଟିଳ ହେବାକୁ ଆରମ୍ଭ କରିଛି। ଏବଂ ଆମେ ଯାହା ଚର୍ଚ୍ଚା କରୁଥିଲେ ଯେ ଘୋଡ଼ା ବେପାର ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ତେଣୁ ଯେକୌଣସି ପରିସ୍ଥିତିରେ ଯାହା କିଛି ଘଟିପାରେ ତାମିଲନାଡୁରେ, ଯେକୌଣସି ନୂଆ ଇକ୍ୱେସନ ଗୋଟେ ଡେଭଲପ କରିପାରେ, ଏଇ ସମ୍ଭାବନା ମଧ୍ୟ ବର୍ତ୍ତମାନ ଦେଖାଯାଉଛି ଗୋଟେ।
ନିଶ୍ଚିତ ଭାବରେ ଏ ସସ୍ପେନ୍ସ ଉପରୁ କେତେବେଳେ ହଟୁଛି ପରଦା, ତା ଉପରେ ସାରା ଦେଶବାସୀଙ୍କର ରହିଛି ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।